ରାଧେକୃଷ୍ଣ ସାଙ୍ଗମାନେ, କ୍ୟୁଟ୍ ଦେବାଂଶୀ ଚ୍ୟାନେଲକୁ ସ୍ୱାଗତ। ଶୁଭ ଦୀପାବଳି। ଦୀପାବଳି ତ ଏତେ ଦିନ ହେଲା ଗଲାଣି। ଯେହେତୁ ଭିଡ଼ିଓଟି କରିଥିଲି ଦୀପାବଳି ପାଇଁ, ଝିଅ ଦେହ ଭଲ ନଥିଲା, ଏବେ ବି ଭଲ ନାହିଁ, ତ ସେଥିପାଇଁ ଲେଟ୍ ହେଲା ପୋଷ୍ଟ କରିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଦୀପାବଳି ପୂର୍ବଦିନ ଆମେ ଲେଟ୍ରେ ଆସିକି ପହଞ୍ଚିଲୁ। ସକାଳୁ ଦେଖନ୍ତୁ ଭାଇ ଭଉଣୀ କେମିତି ତାଙ୍କର ଗୋଟେ ଜାଗାରେ ଯେତେ ଖେଳନା ସବୁ ଗୋଟେ ଜାଗାରେ। ସେପଟେ ତା ବାବା ତାଙ୍କର ଲିଚୁ ଲଗାଉଛନ୍ତି, ଝିଅଟି ଖେଳୁଛି। ଦେଖନ୍ତୁ, ଏମିତି ଖେଳିବ। ଖେଳିଲା ମାନେ କ'ଣ କି ମୁହଁରେ ପକେଇବ, ମୁଁ ତାକୁ ଟାଣିକି କହିବି, କାଇଁ ଲାଡୁ, କାଇଁ ସୁନା, କାଇଁ, ଏମିତି କହିଲେ ସିଏ ହସିବ। ଆଉ ଯଦି ନିଜେ ନ ପକେଇକି ମୁଁ ଯଦି ପକେଇଦେଲି, ତାହେଲେ କାନ୍ଦ ହେଲା। ଏଇଟା ମୁଁ ମାନେ ତା ମୁହଁରେ ଯଦି ମୁଁ ପକେଇଦେବି, ସେ କାନ୍ଦିବ। ତାର ଏଇଟା ଛୋଟବେଳରୁ ଯେ ଗୋଟେ କପଡ଼ା ପାଉ, 2-3 ମାସରେ ଯେବେଠୁ ଖେଳିବା ଜାଣିଲାଣି, କପଡ଼ା ପାଉ, ରୁମାଲ ପାଉ, ମୁହଁରେ ପକେଇ ସେ ଖେଳେ। ତ ଏଇଟା ମୁଁ ପକେଇଦେଲି ନା, ଟିକେ ଅନେକ ଜାଣିଲା ମୁଁ ପକେଇ ଦେଇଥିଲି, ଟିକେ କାନ୍ଦିଲା। ଏବେ କ'ଣ କରୁଛି କି ରାଗିଲେ ମୁଁ ନିଜ ଚୁଟିକି ଝିଙ୍କୁଛି, ମୁଣ୍ଡଟାକୁ ନେଇ ତଳେ ବାଡ଼ଉଛି। ମାନେ କେମିତି କେମିତି ଚିନ୍ତା ତାର ମୁଣ୍ଡରେ ପଶୁଛି, ଏଗୁଡ଼ା ସବୁ କେଉଁଠୁ ଆସୁଛି ମୁଣ୍ଡରେ ତାର ପଶୁଛି, ରାଗୁଛି ବି ଭାରି। ଏମିତି ତାର ଖେଳୁଥିଲା, ମୁଁ ବି ତା ସାଙ୍ଗେ ଟିକେ ଖେଳୁଥିଲି। ତ ସନ୍ଧ୍ୟା ହେଲା, ସନ୍ଧ୍ୟାରେ ତାକୁ ରେଡ଼ି କରେଇଲୁ, ରେଡ଼ି କରେଇଲି। ରେଡ଼ି କରେଇକି ନାନୀ ସେମାନେ ସମସ୍ତେ ଆମେ ବାହାରିଲୁ। କକା ଏପଟେ ପିମ୍ପେଇ କାଠିରେ ବଡ଼ ବଡ଼ ଡକା ହେବ ନା, ତାକୁ ସବୁ ସଜାଡ଼ିଲେ। ମୁଁ ମୋର ଗଲି ମୁରୁଜ ପକେଇଲି। ଯେହେତୁ ପୂର୍ବ ଦିନ ଲେଟ୍ରେ ଆସିଲୁ, କିଛି ବି ଫୁଲ ହଉ ମୁରୁଜ କିଛି ଆଣିପାରିଲିନି, ଘରେ ଯାହା ଥିଲା ସେଥିରେ ଚଳେଇଦେଲି। ବାସ୍, ମୋତେ ତ ଆସେନି କର୍ମ ଚଳେଇବା ପାଇଁ। ତ ମୁରୁଜ ପକେଇ ସେ ସବୁଆଡ଼େ ଦୀପ ଲଗେଇଲୁ। ଦୀପ ଲଗେଇକି ବାପାଙ୍କୁ ଗୋଟେ କଥା କ'ଣ କି, ବାପାଙ୍କୁ କହିଲି, ବାପା ଆଉ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, ଫଟୋ ଉଠିବା। ଆଉ ବାପା କହିଲେ, ଫଟୋ କ'ଣ ଉଠିବା? କହିଲେ, ଦୀପାବଳିଟା ତ ସେଥିପାଇଁ। ନା କ'ଣ ଫଟୋ ସେଠୁ ପୁଣି ପିନ୍ଧିଲେ, ନେଇକି ଦେଲି ତାଙ୍କୁ ଯେମିତି ପ୍ୟାଣ୍ଟ ସାର୍ଟ, ସେଠୁ ପିନ୍ଧିଲେ, ଆଉ ମନା କଲେନି, ପିନ୍ଧିଲେ। ସେ ଭାରି ଖୁସି ହୁଅନ୍ତି ସମସ୍ତେ ସବୁ ଭଲ ଜିନିଷ ପିନ୍ଧିଲେ ନାଇଲେ ଭାରି ଖୁସି ହୁଅନ୍ତି। ବାପା, ବୋଉ, ସାନମା ସମସ୍ତେ ମିଶିକି ଫଟୋ ଉଠେଇଲୁ। ଇଏ ସେଠୁ ବାବୁ କ'ଣ କରୁଛନ୍ତି, ତାଙ୍କର ଭିଡ଼ିଓ କରୁଛନ୍ତି, ଲିଚୁ ଲଗେଇଛନ୍ତି ନା, ସେଥିପାଇଁ ସେ ଭିଡ଼ିଓ କରିକି ରଖି ମାନେ ଦେଖୁଛନ୍ତି, ଦେଖ କେମିତି ମୁଁ କରିଥିଲି। ଆଉ ତାପରେ ମାନେ ଆମର କ'ଣ କି ବୁଧବାର ସୋମବାରଠୁ ଆସିବାର ଥିଲା, ଯେହେତୁ ତାଙ୍କର କାମ ବ୍ୟସ୍ତ ସେଥିପାଇଁ ସୋମବାର ଆସିପାରିଲୁନି। ବୁଧବାର ଦିନ 10ଟାରେ ଆସିବୁ ବୋଲିକି ରାତି 8ଟା 9ଟା ହେଇଗଲା, ଲେଟ୍ ହେଲା କାମରେ, କାମ ସରିଲେ ତ ଆସିବୁ। ତାପରେ ରାତି 8ଟା 8:30 ହେବ, ନନା ଆସିଲେ, ପୟା ଶ୍ରାଦ୍ଧ ହେବ, ପିଣ୍ଡ ପଡ଼ିବ। ପିଣ୍ଡ ପଡ଼ିଲା। ଏବେ ପୟା ଡାକନ୍ତି, ବଡ଼ ବଡ଼ୁଆ ଡାକନ୍ତି ପିତୃପୁରୁଷଙ୍କୁ ପିମ୍ପେଇ କାଠିରେ। ଆମର ଆମ ଘରେ ଆମର ସମସ୍ତେ ଧରନ୍ତି, ମାନେ ସବୁ ବଡ଼ ବଡ଼ୁଆଙ୍କୁ ଡାକନ୍ତି। ଆମ ରାଧାକାନ୍ତ ମନ୍ଦିର ଆଗରେ ସେଠି ବି ପିଣ୍ଡ ପଡ଼େ, କିନ୍ତୁ ଏଠି ଖାଲି ଛୁଇଁ ଦିଅନ୍ତି, ରଖିଦିଅନ୍ତି ଏମିତି। ଯୁଆଡ଼େ କୁଆଡ଼େ କ'ଣ ଥାଏ ସେଇଟା ତ ସବୁଟା ଗୋଟେ ଜାଗାରେ ସମାନ ନାହିଁ ନା, କେତେ କୁଆଡ଼େ କ'ଣ ଥାଏ, ଯାହାର ଯେମିତି ଥାଏ ସେ ସେମିତି କରନ୍ତି। ବାସ୍, ମାନେ ସରିଲା, ବଡ଼ ବଡ଼ ଡକା ସରିଲା, ସବୁ ବାଣ ଫୁଟେଇଲେ। ଆମେ ସବୁ ତ ଫଟୋ ଉଠେଇଥିଲୁ। ବାପା, ବୋଉ, ସାନମା, ମୁଁ, ନାନୀ ସମସ୍ତେ ମିଶିକି ଫଟୋ ଉଠେଇଲୁ। ତାପରେ ବାଣ ଫୁଟେଇଲେ, ମାନେ ସେଦିନ ଦିନ ସାରା ବାଣ ଫୁଟୁଛି, ରାତିରେ ବାଣ ଫୁଟୁଛି। ଝିଅର ଯେ କାନ୍ଦ, ବାଣ ତାକୁ ଏତେ ଡର, ଢୋ ବାଣ ଫୁଟିଲେ କେଉଁ ଢୋ, ଭିଡ଼ିକି ଯିଏ ଧରିଥିବ ଭିଡ଼ିକି ଧରିବ। ମୁଁ ତ କକା ମୋତେ ଗୋଟେ ବାଣ ଦେଲେ ଯେ ମୁଁ ଧରିଛି, କିଏ ଜଣେ ଫୁଟେଇଲେ ବାଣ, ମୋ ହାତରୁ ସେ ତା ଆବାଜରେ ମୋ ହାତରୁ ସେ ବାଣ ଗଳି ପଡ଼ିଲା ତଳକୁ, ତଳକୁ ଗଳି ପଡ଼ିଲା। ମୋତେ ବି ଡର ଲାଗିଲା, ପକେଇ ଦେଇକି। ସେମିତିରେ ମୁଁ ବି ଆମ ଘରେ ଥିଲାବେଳେ ବି ମୁଁ ବାଣ କେବେ ଫୁଟାଏନି, ମୋତେ ଡର ଲାଗେ। ସେମିତି କେତେବେଳେ ଝରଝରି ବାଣ ହଉ କି ଧବଧବି ବାଣ ହଉ, ଯେଉଁଟା ସାଉଣ୍ଡଲେସ୍, ସେମିତି ବାଣ ଫୁଟେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।